ଆଶ୍ଚର୍ଯ୍ୟଜନକ ଭାବେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସମସ୍ୟା ସମାଧାନ ନ ହୋଇ ବି ଆସୁଛି ସମାଧାନ ହେବାର ମେସେଜ୍। ସଫଟଓ୍ବେୟାର ଏଭଳି ହୋଇଛି, 3 ମାସ ପରେ ଚାଲିଆସୁଛି ମେସେଜ୍। ହେଲେ 9 ମାସ ପରେ ବି କାଣିଚାଏ ସମାଧାନ ହୋଇପାରିନି ସମସ୍ୟା। ଜନଶୁଣାଣି ପୋର୍ଟାଲରେ ପଡ଼ି ରହିଛି 60,000 ଅଭିଯୋଗ। ଏହାପରେ 5ଟି ସଚିବଙ୍କ ଗସ୍ତ ବେଳେ ବି ପ୍ରାୟ 54,000 ଅଭିଯୋଗ ମିଳିଥିବା ସୂଚନା।
ଯେଉଁ ଅଭିଯୋଗ କରିଥିଲି ଡିସେମ୍ବର ମାସରେ, ମୋ ପାଖକୁ ଗୋଟେ ରିଜଲ୍ଭ ବୋଲି ଗୋଟେ 3 ମାସ ପରେ ମାର୍ଚ୍ଚ ମାସରେ ମୋ ପାଖକୁ ଗୋଟେ ଚିଠି ଆସିଲା ଚିଫ୍ ମିନିଷ୍ଟର ଗ୍ରିଭେନ୍ସରୁ that the issue was resolved, record ROR correction ହେଇଯାଇଛି ଏବଂ ଏନକ୍ରୋଚମେଣ୍ଟଟାକୁ ହଟାଯାଇଛି। କିନ୍ତୁ ମୁଁ ଯେତେବେଳେ ଆକୁ ଦେଖିଲି ଏଇ ଚିଠିଟାକୁ, ଆଶ୍ଚର୍ଯ୍ୟ ହୋଇଗଲି ଯେ ଏନକ୍ରୋଚମେଣ୍ଟ କେମିତି ହଟିଲା, ରେକର୍ଡ଼ଟା ବି କେମିତି କରେକ୍ସନ୍ ହେଲା, କିଛି ତ ହେଇନି। ମୁଁ ପୁଣି ଯାଇକି ଗ୍ରିଭେନ୍ସରେ ଦେଖା କଲି, ଯିଏ ଥିଲେ ଆମର ଜଏଣ୍ଟ ସେକ୍ରେଟାରୀ, ତାଙ୍କୁ କହିଲି ଆଜ୍ଞା ଏଇ କାଗଜଟି ଯେଉଁ ଆସିଲା ଚିଫ୍ ମିନିଷ୍ଟର ଗ୍ରିଭେନ୍ସରୁ, ରେକର୍ଡ଼ କରେକ୍ସନ୍ ହେଇଯାଇଛି ଏବଂ ଏନକ୍ରୋଚମେଣ୍ଟ ଜବରଦଖଲକୁ ହଟାଯାଇଛି, କିଛି ତ ହେଇନି। ସେ କହିଲେ ନା, ଆମର ଗୋଟେ ସଫ୍ଟୱେୟାରରେ ସେମିତି ରହିଛି, ଯେତେବେଳେ ଏନକ୍ୱାରି ପ୍ରୋସେସଟା ଚାଲେ ସେଟା ଆସିଯାଏ, ରେକର୍ଡ଼ ୱାଜ୍ କରେକ୍ଟେଡ଼ ଆଣ୍ଡ ଯେଉଁ ଏନକ୍ରୋଚମେଣ୍ଟ ହଟା ହେଇଯାଇଛି।
ଭୁବନେଶ୍ୱର ବରମୁଣ୍ଡା ମୌଜା ସୌଭାଗ୍ୟନଗର ଛକ ପାଖରେ ଥିବା 100 ମିଟର ରାସ୍ତା। ସୌଭାଗ୍ୟନଗରଠାରୁ ଜାଗମରା ପର୍ଯ୍ୟନ୍ତ ଯାଇଛି ଏହି ରାସ୍ତା। ରାସ୍ତା ଦୁଇ କଡ଼ରେ ଥିବା 4ଟି ପ୍ଲଟକୁ ରାଜ୍ୟ ସରକାର ଦୁଇଥର କିଣିଛନ୍ତି। ଆଉ ଏହି ଜମିକୁ ଅବରୋଧ କରି ଫାଷ୍ଟଫୁଡ୍ ଭଳି ଦୋକାନ ଖୋଲାଯାଇଥିବାରୁ ଡ୍ରେନ୍ ଅବରୋଧ ହୋଇଛି ଆଉ ବର୍ଷା ପାଣି ଘରେ ପଶୁଛି। ଡ୍ରେନ୍ରେ ପାଣି ଜମି ମଶା ବଂଶ ବୃଦ୍ଧି ହେଉଛି। ସରକାରଙ୍କ ଜମି ସରକାରଙ୍କ ଖାତାକୁ ଫେରିବା ଓ ଡ୍ରେନ୍ ଉପରୁ ଅବରୋଧ ହଟାଇବା ସଂକ୍ରାନ୍ତରେ ଏହି ଅଞ୍ଚଳର ଅଶୋକ ରାଉତ ନାମକ ଜଣେ ବ୍ୟକ୍ତି ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଡିସେମ୍ବର ମାସରେ ଅଭିଯୋଗ ପଞ୍ଜୀକରଣ କରିଥିଲେ। 3 ମାସ ପରେ ତାଙ୍କ ପାଖକୁ ମେସେଜ ଓ ଚିଠି ଆସିଲା, ଆପଣଙ୍କ ଅଭିଯୋଗର ସମାଧାନ ହୋଇଗଲା। ଏଭଳି ମେସେଜ ପାଇ ଆଶ୍ଚର୍ଯ୍ୟ ହୋଇଥିଲେ ଅଶୋକ।
ଆଜ୍ଞା, ମୁଁ ଡିସେମ୍ବର ମାସରେ ଗ୍ରିଭେନ୍ସଟା ଦେଇଥିଲି ଯେ ସୌଭାଗ୍ୟନଗରରେ ମୁଁ ଯେଉଁ ବରମୁଣ୍ଡା ମୌଜା ସେଇ ଜାଗାରେ ଜମିଟାକୁ ଅଧିଗ୍ରହଣ ସରକାର କରିଛନ୍ତି। ସରକାର ଦୁଇ ଦୁଇ ଥର ଜମି ଅଧିଗ୍ରହଣ କରିଛନ୍ତି ଏବଂ ଦୁଇ ଦୁଇ ଥର ଜମି ଅଧିଗ୍ରହଣ କରିସାରିଲା ପରେ କମ୍ପେନସେସନ୍ ବି ଦେଇଛନ୍ତି। କିନ୍ତୁ ଡ୍ରେନ୍ ଉପରେ ଡ୍ରେନ୍ଟାକୁ ଏନକ୍ରୋଚମେଣ୍ଟ କରାହେଇଛି, ଗୋଟେ ହୋଟେଲ କରାଯାଇଛି। ସେ ହୋଟେଲ ଯେହେତୁ ହେଇଯାଇଛି, ସେଥିରେ ଡ୍ରେନ୍ ପାଣି ମୋର ଯାଉନି। 8 ନମ୍ବର ଏଣ୍ଟାୟାର ପାଣି, ଡ୍ରେନେଜ୍ ପାଣି ସେଇପଟେ ଦେଇକି ଯାଏ। ଯେହେତୁ ସେ ହୋଟେଲ ଏନକ୍ରୋଚମେଣ୍ଟ କରାଯାଇଛି ଏବଂ ମୁଁ ସେ ଅଭିଯୋଗ କରିଥିଲି ଏନକ୍ରୋଚମେଣ୍ଟ ହଟାଯାଉ।
ଏହିଭଳି ଘଟଣାରୁ ସ୍ପଷ୍ଟ ହୋଇଯାଉଛି, ନିର୍ଦ୍ଦିଷ୍ଟ ସମୟ ପରେ ସଫ୍ଟୱେରରେ ସମାଧାନ ବା ରିଜଲ୍ଭ ହୋଇଗଲା ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବା ଜନଶୁଣାଣି ପୋର୍ଟାଲରେ ଦର୍ଶାଇଲେ ମଧ୍ୟ ତାର କୌଣସି ସତ୍ୟତା ରହୁନି। କିଛି ମାମଲାରେ ସମାଧାନର ମାନକୁ ଯାଞ୍ଚ କରିବାକୁ ମୁଖ୍ୟ ସଚିବ ସବୁ ଜିଲ୍ଲାପାଳଙ୍କୁ ଏପ୍ରିଲ ମାସରେ ନିର୍ଦ୍ଦେଶ ଦେଇଥିଲେ। ଜନଶୁଣାଣି ପୋର୍ଟାଲରେ ସମାଧାନ ନ ହୋଇ ପଡ଼ି ରହିଥିବା ଅଭିଯୋଗର ସଂଖ୍ୟା ବର୍ତ୍ତମାନ 60,000 ଟପିଗଲାଣି। ଅନ୍ୟପଟରେ 5ଟି ସଚିବ ଭିକେ ପାଣ୍ଡିଆନ ଗତ କିଛି ମାସ ଭିତରେ 30ଟି ଜିଲ୍ଲା ଗସ୍ତ କାଳରେ ଲୋକମାନଙ୍କଠାରୁ ପ୍ରାୟ 54,000 ଅଭିଯୋଗ ପାଇଥିଲେ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କିଛି ଅଧିକାରୀ କହୁଛନ୍ତି। ଆଉ ଏଥିରୁ 58% ସମାଧାନ ହୋଇଛି ବୋଲି ଦାବି କରୁଛନ୍ତି।
ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅଭିଯୋଗ ଯାଉଛି କିନ୍ତୁ ଅଭିଯୋଗର କୌଣସି ସମାଧାନ ହେଉନାହିଁ। କିନ୍ତୁ 3 ମାସ ପରେ ଲୋକଙ୍କ ପାଖକୁ ଆସୁଛି କ'ଣ ନା ଆପଣଙ୍କ ଅଭିଯୋଗର ସମାଧାନ ହେଇଗଲା, ମାନେ କେସ୍ ଡିସ୍ପୋଜ୍ ହେଇଯାଉଛି। ଏମାନେ ଯେତେବେଳେ ଲୋକ, ସାଧାରଣ ଲୋକ ଯେତେବେଳେ ଯାଉଛନ୍ତି ସେକ୍ରେଟାରୀଙ୍କୁ ଦେଖା କରୁଛନ୍ତି, ଆଜ୍ଞା ଆମର ତ ଅଭିଯୋଗ ସମାଧାନ ହେଇନି, ତ କିଭଳି ଭାବରେ ଚିଠି ଆସିଲା? ନା ନା ଆଜ୍ଞା, ଆମର ସେଇଟା ସଫ୍ଟୱେୟାର ବ୍ୟବସ୍ଥା ଅଛି, 3 ମାସ ପରେ ଅଟୋମେଟିକାଲି ଡିସ୍ପୋଜ୍ ହେଇଯିବ। କିଭଳି ଭାବରେ ରାଜ୍ୟରେ ଭାଣ୍ଡାମି କି ଭାଣ୍ଡାମି ଚାଲିଛି ଆପଣ ଦେଖନ୍ତୁ।
ଜନଶୁଣାଣି ପୋର୍ଟାଲ ଜରିଆରେ ପ୍ରତିଦିନ ଲୋକେ ଶହ ଶହ ଅଭିଯୋଗ ରୁଜୁ କରୁଛନ୍ତି। ଏହାବାଦ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଜିଲ୍ଲାପାଳ ଓ ଏସ୍ପିଙ୍କ ସ୍ତରରେ ସାପ୍ତାହିକ ଅଭିଯୋଗ ଦିବସରେ ଶହ ଶହ ଅଭିଯୋଗ ପଞ୍ଜୀକୃତ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁନାହାନ୍ତି। ଆଉ ଅନ୍ୟପଟରେ ସମସ୍ୟାର ସମାଧାନ ନ ହୋଇ ବି ଲୋକଙ୍କ ନିକଟକୁ ସମସ୍ୟାର ସମାଧାନ ହୋଇଗଲା ମେସେଜ ଯିବା ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।